ମୋ ନାଁ ଚିନ୍ମୟ ସାହୁ। ମୁଁ ବାହାନଗା ପଞ୍ଚାୟତର ଷଠି ଗ୍ରାମର ବାସିନ୍ଦା। ମୋର ମା ସାବିତ୍ରୀ ସାହୁ, ବାପା ଗୋବିନ୍ଦ ସାହୁ। ମୁଁ ଆଜି ବିଶେଷ କରି ଏଇ କିଛି ବର୍ଷ, କିଛି ଗତ ବର୍ଷ, କିଛି ବର୍ଷ ହେଲା ଯେଉଁ ପ୍ରକାର ଶାସନର କୁଶାସନ ବ୍ୟବସ୍ଥା, ଅନ୍ୟାୟ, ଅନୀତି ଏସବୁ ଦେଖି ଆକ୍ଚୁଆଲି ମୁଁ ବହୁତ ମୋ ମନ ଭିତରେ ଦ୍ରବୀଭୂତ, ବହୁତ ଦ୍ରବୀଭୂତ। ସେଥିପାଇଁ ଆଜି ଗ୍ରାମମାନଙ୍କରେ ଗ୍ରାମେ ଗ୍ରାମେ ବୁଲି ଆଜି ଆମେ କୃଷକ ଭାଇ, ବିଭିନ୍ନ ପ୍ରକାର ସଂଘ, ବିଭିନ୍ନ ପ୍ରକାର ଯୁବବର୍ଗ ସମସ୍ତଙ୍କୁ ଆମେ ଏକଜୁଟ କରିବା ପାଇଁ ଚାହୁଁଛୁ ଯେ ପରିବର୍ତ୍ତନ ଦରକାର। ବିନା ପରିବର୍ତ୍ତନରେ ଆକ୍ଚୁଆଲି କିଛି ସମ୍ଭବ ନୁହେଁ। ଯୁବଶକ୍ତି ଯଦି ନ ଜାଗିବେ, ତାହେଲେ କିଛି ବି ହେଇପାରିବନି। ଆଜି ଆମକୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଭୋଟର ଭାଇମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଭବିଷ୍ୟତର ପନ୍ଥା ଆମେ ସେଇମାନଙ୍କ ହାତକୁ ଟେକିଦେବା ନା କିଛି ନୂତନତା ଆଡ଼କୁ ଆଗେଇବା। ଯଦି ଆମେ ନୂତନତା ଆଡ଼କୁ ନ ଆଗେଇବା, ତାହେଲେ ନିଶ୍ଚିତ ଭାବରେ ସେଇ ପ୍ରକାର ଅସୁବିଧାରେ ପୁଣି ଥରେ ପଡ଼ିଯିବା, ଯେଉଁମାନଙ୍କୁ ଆମେ ଦେଇଛୁ, ବାରମ୍ବାର ଦେଇଛୁ, ଦେଲା ପରେ ମଧ୍ୟ ଆମେ କୌଣସି ପ୍ରକାର ସୁଫଳ ପାଇପାରିନାହୁଁ। ଆଜି ଯଦି ଆମେ ଘରେ ଘରେ ବୁଲୁଛୁ, ଗାଁ ଗାଁରେ ବୁଲୁଛୁ, ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଅସୁବିଧା ଭିତରେ ରହିଛନ୍ତି। କାହାର ଭତ୍ତା ହେଇନାହିଁ, କାହାର ପଇସା ନେଇ କାମ କରୁଛନ୍ତି, ବିଭିନ୍ନ ପ୍ରକାର ଅଭିଯୋଗ ଆମକୁ ଶୁଣିବାକୁ ପଡ଼ୁଛି। ସେସବୁକୁ କିଏ କରିବ? ସେସବୁର କିଏ ରଖୁଛି, ତାର ହିସାବ ରଖୁଛି? ତେବେ ଆମେ ଆଗକୁ ଆସିଛୁ। ଆଜି ଆମକୁ ଆପଣମାନଙ୍କର ସହଯୋଗ କାମନା କରୁଛୁ। ଆପଣମାନେ ଯଦି ଠିକ୍ ଭାବରେ ଚିନ୍ତା କରିବେ, ତାହେଲେ ଦେଖିବେ କେବଳ ସମ୍ଭବ ସେଇମାନଙ୍କ ଦ୍ୱାରା ଯେଉଁମାନେ ଅନ୍ୟମାନଙ୍କ ପ୍ରତି ଚିନ୍ତା କରନ୍ତି, ଯେଉଁମାନେ ଅନ୍ୟମାନଙ୍କ ପ୍ରତି ଦ୍ରବୀଭୂତ ହେଇପାରନ୍ତି, ଯେଉଁମାନେ ହୃଦୟର ସହିତ ଅନ୍ୟମାନଙ୍କୁ ଭଲ ପାଆନ୍ତି, ସେଇମାନେ ହିଁ କେବଳ ପରିବର୍ତ୍ତନ କରିପାରିବେ, ସେଇମାନେ ହିଁ ଯୁଗକୁ ବଦଳେଇବେ। ଏମିତି ଭାବରେ କିଛି ବି ହେଇଛି ଭବିଷ୍ୟତରେ ଏବଂ ଅତୀତରେ ହେଇଛି ଏବଂ ଭବିଷ୍ୟତରେ ହେବ, ଏଇ ଆଶା ରଖୁଛୁ। ମୋର ଚିହ୍ନ ଖୋଲା ବହି। ଆପଣମାନେ ଖୋଲା ହୃଦୟରେ ସେଇ ଚିହ୍ନକୁ ଜୟଯୁକ୍ତ କରାନ୍ତୁ। ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ପରିବର୍ତ୍ତନ ହେବା ବହୁଛି ଏବଂ ଏହି ପରିବର୍ତ୍ତନ ନିଶ୍ଚିତ ଆଗକୁ ଆସୁଛି। ସେଇଟା ହିଁ ମୁଁ କେବଳ ଆପଣମାନଙ୍କୁ କହି ରଖିବି। ଭୋଟର ଭାଇମାନେ, ଆପଣମାନେ ଚିନ୍ତା କରନ୍ତୁ। ମୁଁ ନିବେଦନ କରୁଛି, ଆପଣମାନେ ଚିନ୍ତା କରନ୍ତୁ, ଭବିଷ୍ୟତ ବଦଳାଇବା ନା ସେଇ ଅନ୍ଧକାର ଭିତରକୁ ଠେଲିଦେବା। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।